ମୁଁ ଏଇ ଯେଉଁ ଅଭିଯୋଗଟି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ASI କରିଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଏ ତାଙ୍କର ଯେଉଁ ପଦାଧିକାରୀ ଏ ଅଭିଯୋଗଟି ଆଣିଛନ୍ତି, ଏହା ସମ୍ପୂର୍ଣ୍ଣ ଅମୂଳକ, ଅସତ୍ୟ ଏବଂ ତଥ୍ୟ ଉପରେ ଆଧାରିତ ନୁହେଁ। ମୁଁ ଏ ସମ୍ପର୍କରେ ତଥ୍ୟ ନିଶ୍ଚୟ ରଖିବି। ଆପଣ ଜାଣିଛନ୍ତି କେଦାରଗୌରୀ କୁଣ୍ଡଟି ବହୁତ ପୁରାତନ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଉତ୍ସବ ମଧ୍ୟ ସେଇଠି ହୁଏ ଏବଂ କେଦାରଗୌରୀ ପୋଖରୀର ପାଣି ସମସ୍ତଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ଆପଣ ଜାଣିଛନ୍ତି ଯେ କିଛି କିଛି ବର୍ଷ ପୂର୍ବେ କେଦାରଗୌରୀ ପୋଖରୀର କୁଣ୍ଡର ପାଣି ଅପରିଷ୍କାର ହୋଇଯାଇଥିଲା। ସେ ସମ୍ପର୍କରେ ବିଭିନ୍ନ ଲୋକ ମଧ୍ୟ ମତ ରଖିଥିଲେ, ଆପଣଙ୍କ ଗଣମାଧ୍ୟମ ମଧ୍ୟ ତା ପ୍ରସାରିତ ହୋଇଥିଲା। ତେଣୁ ତାକୁ ଠିକ୍ ତାର ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ ଏକ ମିଳିତ ପ୍ରୟାସ ହେଇଥିଲା। ମିଳିତ ପ୍ରୟାସରେ କେଦାରଗୌରୀର ଯେଉଁ ପାରିପାର୍ଶ୍ୱିକ ଅବସ୍ଥାରେ ପରିବର୍ତ୍ତନ ପାଇଁ ପର୍ଯ୍ୟଟନ ବିଭାଗ ମଧ୍ୟ ଅର୍ଥ କୋଟିରୁ ଅର୍ଥ ବ୍ୟୟ କରିଥିଲା। ଏବଂ ଏହା ବ୍ୟତୀତ ଏବେ ଯେଉଁ କେଦାରଗୌରୀ କୁଣ୍ଡର ପାଣିକୁ ପରିଷ୍କାର ତ ହେଇଗଲାଣି। ଆମେ ନିକଟ ଅତୀତରେ ସେ ପାଣି ଆପଣ ଏବେ ଯାଇଥିଲୁ, ମୁଁ ବି ସେଥିରେ ବି ସନ୍ତରଣ କରିଥିଲି ଏବଂ ଦୟାରୁ ସ୍ୱତନ୍ତ୍ର ଭାବେ ପାଇପ୍ ଆସି ସେଥିରେ ପଡ଼ି ପାଣିଟି ତାର ପୂର୍ବ ଅବସ୍ଥାକୁ ଫେରି ଆସିଛି, ଚାଉଳ ଧୁଆ କୁଣ୍ଡ ଆଉ କେଦାର କୁଣ୍ଡ, ଗୌରୀ କୁଣ୍ଡର। କିନ୍ତୁ ତା ବାଦ ଗୋଟେ କୁଣ୍ଡ ଅଛି ଯେଉଁଥିରେ ସବୁ ସଫାସଫି, ଲୁଗାପଟା ଇତ୍ୟାଦି ସଫାସଫି କରନ୍ତି ଏବଂ ସେଇ ପାଣିଟି ଗୋଟିଏ ଛୋଟିଆ ନାଳ ଅଛି, ସେଇଠି ଯାଇକି ଲୁଇସ୍ ରୋଡ଼କୁ ଟଚ୍ କରେ ଏବଂ ସେଇ ପାଣିଟି ସେପଟୁ ବାହାରିଯାଏ। କିନ୍ତୁ କିଛି ବର୍ଷ ହେଲା ସେଇ ନଳାଟି ପୋତି ହେଇ ପଡ଼ିଛି। ସେଇ ନଳାଟିର ପୁନରୁଦ୍ଧାର ପାଇଁ ଭୁବନେଶ୍ୱର ମହାନଗର ନିଗମ କୋଟିଏରୁ ଅଧିକ ଟଙ୍କା ପୂର୍ତ୍ତ ବିଭାଗ ଡିଭିଜନ 2କୁ ଦେଇଛି। ତାର କାମ ପୂର୍ତ୍ତ ବିଭାଗ ଟେଣ୍ଡର କରିକିରି କରିଛି। ଏବେ ଯେଉଁ ଅଭିଯୋଗଟି ସେ ବାଢ଼ୁଛନ୍ତି, ଏଇ ଯେଉଁ ଜାଗାଟିକି ମେୟର ଯାଇଛନ୍ତି, ମୁଁ ଯାଇଛି, ବିରଞ୍ଚି ମାସ ଉପକାର ସ୍ଥାନୀୟ କର୍ପୋରେଟର ଯାଇଛନ୍ତି ଏବଂ କମିଶନର ମଧ୍ୟ ଯାଇଛନ୍ତି। କଥା ରଖୁଛି ଏଠି ଯେ ଏଇ ଯେଉଁ କହୁଛନ୍ତି ଯେଉଁ ଜାଗାଟି ଅଛି, ସେ ଜାଗାଟି ଯେଉଁ ପାଚେରୀ ଆବଦ୍ଧ ହେଇକି ରହିଛି, ସେ ଜାଗାଟିରେ ତା ଭିତରେ କୌଣସି ମନ୍ଦିର ନାହିଁ, ତା ଭିତରେ କୌଣସି ମନ୍ଦିର ନାହିଁ। ତାର କିସମ ଯାହାକି ରାଜସ୍ୱ ବିଭାଗର ଯେଉଁ ଭୁଲେଖ ଅଛି, ତା ଦେହରେ 3120 ପ୍ଲଟ୍ ନମ୍ବର, ସେଇଠି ଫୁଲ ବଗାୟତ ବା ଫୁଲ ବଗିଚା ରହିଛି ଏବଂ ତାର ମାଲିକାନା ସତ୍ତ୍ୱ ଖେୱାଟ ନମ୍ବର ଓଡ଼ିଶା ସରକାର ଖେୱାଟ ନମ୍ବର 1 ଏବଂ ପ୍ରଜାର ନାମରେ ଭୁବନେଶ୍ୱର ମହାନଗର ନିଗମ ରହିଛି, ଯାହା ଆପଣ ବି ଦେଖିଥିବେ, ଆମ ପାଖରେ ବି କାଗଜ ଅଛି, ମୁଁ ଏଇଠି ବି ଦେଖି ଦେଇପାରିବି। ତେଣୁ ମୋର କହିବାର କଥା ହେଲା, ଯେତେବେଳେ ଯେଉଁ ମେସିନ୍, ଯେଉଁ ନଳାଟିକି ସଫା କରିବା ପାଇଁ ମେସିନ୍ ଯିବା ପାଇଁ ଲୁଇସ୍ ରୋଡ଼ ପଟୁ କୌଣସି ସୁଯୋଗ ନଥିଲା, ତା ଭିତରେ ମେସିନ୍ ପଶି ପାରୁନଥିଲା। କେଦାରଗୌରୀ ମନ୍ଦିର ଭିତରେ ଦେଇ ମେସିନ୍ ତ ଆସିପାରିବ ନାହିଁ। ତେଣୁ ଏଇ ଯେଉଁ ପାଚେରୀଟି, ଏଇ ପାଚେରୀଟିକି କିଛି ମାନେ କଣକୁ କିଛି ମୁଖ୍ୟ ଅଂଶ ନାହିଁ, ଗୋଟେ କର୍ଣ୍ଣ, ଗୋଟେ କଣରୁ ସେ ଯେଉଁ ନେଇଛନ୍ତି ଠିକାଦାର, ସେ ଭାଙ୍ଗିକିରି ସେଇଠିକି ମେସିନ୍ଟିକି ନେବା ପାଇଁ ସେଠି ଉଦ୍ୟମ, ଯାହାଫଳରେ ଖୋଳା ହେଇପାରିବ। ଯଦି ASI କର୍ତ୍ତୃପକ୍ଷ କହୁଛନ୍ତି ଯେ ତାଙ୍କର ଅନୁମତି ସାପେକ୍ଷ, ମୋ ମତରେ ଇଏ ଅନୁମତି ସାପେକ୍ଷ ନୁହେଁ। ଯେଉଁଠି ଭୁବନେଶ୍ୱର ମହାନଗର ନିଗମ ଯାହାଙ୍କ ନିଜସ୍ୱ ଜମି, ସିଏ ଯାହାକି ସରକାରୀ ରେକର୍ଡ଼ରେ, ରାଜସ୍ୱ ରେକର୍ଡ଼ରେ ରହିଛି, ସେଠି ପରମିସନ୍ ନେବାର ନାହିଁ। ଦ୍ୱିତୀୟ କଥା ହେଲା ମୁକ୍ତେଶ୍ୱର ମନ୍ଦିର ପାଚେରୀ, ମୁକ୍ତେଶ୍ୱର ମନ୍ଦିର ପାଚେରୀଠାରୁ ଇଏ ଆମର ନିୟମ ଆମସାର ଆକ୍ଟ ଅନୁସାରେ ଆପଣ ସେଠି ଆପଣ 300 ମିଟର ଯାଏ ରହିଛି, କିନ୍ତୁ ଇଏ ଆମସାର ଆକ୍ଟର ପ୍ରୋଭିଜନକୁ ଆସୁନାହିଁ, କାରଣ ଏଠି କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ହେଉନାହିଁ। ଗୋଟେ ମେସିନ୍ ଯିବା ପାଇଁ ନାଳଟା ଖୋଳିଲେ ପାଣିଟା ଗଲେ ତ ଗୌରୀକୁଣ୍ଡ ପାଣିଟା ଭଲ ରହିବ। ଇଏ ଗୋଟେ ସର୍ବସାଧାରଣ ଦାବି ଥିଲା, ସେଇଆ ହେଉଛି। ସେଠି ଦୁଇ ମହଲା କୋଠା କେହି କରୁନାହାନ୍ତି। ଯଦି କିଏ ଦୁଇ ମହଲା କୋଠା କରିଥାନ୍ତା, ସେ ବିଡ଼ିଓକୁ ଆପ୍ରୁଭ୍ କରିଥାନ୍ତା ବା ଏଏସ୍ଆଇର ପରମିସନ୍ ନେଇଥାନ୍ତା। ସେଭଳି ଅବକାଶ ନାହିଁ ଏଠି। ତେଣୁ ଏଠି ASI ବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ନିୟମର କୌଣସି ପ୍ରକାର ବିରୁଦ୍ଧାଚରଣ ହେଇନାହିଁ, ଉଲ୍ଲଙ୍ଘନ ହେଇନାହିଁ। ଏବଂ ଯେଉଁ ଅଭିଯୋଗ ସେ ପଦାଧିକାରୀ କରିଛନ୍ତି, ସିଏ ମୋ ମତରେ, ମୋର ପରାମର୍ଶ ହେଉଛି ସିଏ ଆଗ ରାଜସ୍ୱ ରେକର୍ଡ଼ ଦେଖନ୍ତୁ, ନିଜେ ଅବଗତ ହୁଅନ୍ତୁ, କେତେ ଦୂର ତାଙ୍କର ଯୁକ୍ତି ବା ତାଙ୍କ ଯେଉଁ ମତ ଯୁକ୍ତିଯୁକ୍ତ ସିଏ ନିଜେ ପରୀକ୍ଷା କରନ୍ତୁ। ASI ତତ୍ତ୍ୱାବଧାନରେ ମୁଁ ଜାଣିବାରେ ଗୋଟିଏ ପାଚେରୀ ହେଇଛି, ତା ଦେହରେ ସବୁ ପୋତା ହେଇଛି ଇଏ, କିନ୍ତୁ ଜାଗାଟି ଭୁବନେଶ୍ୱର ମହାନଗର ନିଗମ ନାଇଁ, ତତ୍ତ୍ୱାବଧାନ ନା, ତାଙ୍କୁ କିଏ ଦେଇଛି ତତ୍ତ୍ୱାବଧାନ, ତାଙ୍କୁ ଦେଲା କିଏ? ଧର ତତ୍ତ୍ୱାବଧାନ ଅର୍ଥ କ'ଣ?
ତତ୍ତ୍ୱାବଧାନ ଅର୍ଥକ ମାନେ କେୟାରଟେକର ତ, ମାନେ ମୁଁ ଜଣକୁ କେୟାରଟେକର ଦେଇ, ତାଙ୍କୁ ତ କେହି କେୟାରଟେକର ଆପଏଣ୍ଟମେଣ୍ଟ କରିନାହାନ୍ତି। ଯାହାର ଜମି ତାର ନା, ସିଏ ମାଲିକ ନା। ଆଉ ତୁମେ କହିବ ମୁଁ ତତ୍ତ୍ୱାବଧାରକ ଅଛି, କେମିତି ହେଇଯିବ? ତୁମେ ଖାଲି ଦାବି କରିଦେଲେ ହେବ କି? ଆଉ ଯଦି ନଥାନ୍ତା ସେଠି କାମ କରିବା ପାଇଁ, ଭୁବନେଶ୍ୱର ମହାନଗର ନିଗମ କ'ଣ କୋଟିଏ 5 ଟଙ୍କା ଦେଇଥାନ୍ତା କି? ଦେଇଥାନ୍ତା? କେବେ ଦେଇନଥାନ୍ତା।